ସିଧାସଳଖ ଦୁଇଟି ସେଟ୍ ଚମତ୍କାର ବିଜୟ ହାସଲ କରିଛନ୍ତି ପ୍ରମୋଦ। ତେବେ ଚାରି ଚାରି ଥର ୱାର୍ଲଡ ଚାମ୍ପିୟନ ହୋଇଛନ୍ତି ପ୍ରମୋଦ। ଏଥିସହିତ ଭାରତର ପ୍ରଥମ ପାରା ଅଲିମ୍ପିଆନ, ଯିଏକି ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ପ୍ରମୋଦ ଭଗତ ଅର୍ଜୁନ ପୁରସ୍କାର ସମ୍ମାନିତ ଜଣେ ଓଡ଼ିଆ ପାରା ବ୍ୟାଡମିଣ୍ଟନ ଖେଳାଳି। ଜଣେ ଭିନ୍ନକ୍ଷମ କ୍ରୀଡ଼ାବିତ୍ ଭାବରେ ଅର୍ଜୁନ ପୁରସ୍କାର ଲାଭ କରିବାରେ ସେ ପ୍ରଥମ ଓଡ଼ିଆ ଖେଳାଳି। ପ୍ରମୋଦଙ୍କର ଘର ବରଗଡ଼ ଜିଲ୍ଲା ଅତାବିରାରେ। ପ୍ରମୋଦ 4 ବର୍ଷ ବୟସରୁ ପୋଲିଓ ରୋଗରେ ଆକ୍ରାନ୍ତ ହୋଇଥିଲେ। 2002ରୁ ସେ ବ୍ୟାଡମିଣ୍ଟନ ଖେଳିବା ଆରମ୍ଭ କରିଥିଲେ। ପ୍ରମୋଦ ଜାତୀୟ ସ୍ତରରେ 30ଟି ସ୍ୱର୍ଣ୍ଣ, 14ଟି ରୌପ୍ୟ ଏବଂ 2ଟି କାଂସ୍ୟ ପଦକ ଜିତିଛନ୍ତି। ସେପଟେ ପାରାଅଲିମ୍ପିକ୍ସରେ ପ୍ରମୋଦଙ୍କର ସଫଳତା ପରେ ଜନ୍ମ ମାଟିରେ ଖୁସିର ମାହୋଲ। ତେବେ ପାରାଅଲିମ୍ପିକ୍ସରେ ଭାରତ ଚାରିଟି ସ୍ୱର୍ଣ୍ଣ ପଦକ ହାସଲ କରିଛି। ବର୍ତ୍ତମାନ ସମୟରେ ସୁନା ଆଣିଛନ୍ତି ଓଡ଼ିଆ ପୁଅ, ଓଡ଼ିଶା ପାଇଁ ପୁଣି ଗର୍ବ ଆଣିଛନ୍ତି ପାରା ଅଲିମ୍ପିଆନ ପ୍ରମୋଦ ଭଗତ। ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ଚମତ୍କାର ପ୍ରଦର୍ଶନ କରି ସ୍ୱର୍ଣ୍ଣ ଜିତିଛନ୍ତି ପ୍ରମୋଦ ଭଗତ। ଏହି ପଦକ ସହିତ ପାରାଅଲିମ୍ପିକ୍ସରେ ଭାରତ ଚାରିଟି ସ୍ୱର୍ଣ୍ଣ ପଦକ ହାସଲ କରିଛି। ବ୍ରିଟେନର ଡାନିଏଲକୁ ଦୁଇଟି ସେଟ୍ରେ 21-14, 21-17ରେ ହରାଇଛନ୍ତି ପ୍ରମୋଦ। ସିଧାସଳଖ ଦୁଇଟି ସେଟ୍ରେ ଚମତ୍କାର ବିଜୟ ହାସଲ କରିଛନ୍ତି ପ୍ରମୋଦ। ଚାରି ଚାରି ଥର ୱାର୍ଲଡ ଚାମ୍ପିୟନ ହୋଇଛନ୍ତି ପ୍ରମୋଦ। ଏଥିସହିତ ଭାରତର ପ୍ରଥମ ପାରା ଅଲିମ୍ପିଆନ, ଯିଏକି ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ପ୍ରମୋଦ ଭଗତ ଅର୍ଜୁନ ପୁରସ୍କାର ସମ୍ମାନିତ ଜଣେ ଓଡ଼ିଆ ପାରା ବ୍ୟାଡମିଣ୍ଟନ ଖେଳାଳି। ଜଣେ ଭିନ୍ନକ୍ଷମ କ୍ରୀଡ଼ାବିତ୍ ଭାବରେ ଅର୍ଜୁନ ପୁରସ୍କାର ଲାଭ କରିବାରେ ସେ ପ୍ରଥମ ଓଡ଼ିଆ ଖେଳାଳି। ପ୍ରମୋଦଙ୍କର ଘର ବରଗଡ଼ ଜିଲ୍ଲା ଅତାବିରାରେ। ପ୍ରମୋଦ 4 ବର୍ଷ ବୟସରୁ ପୋଲିଓ ରୋଗରେ ଆକ୍ରାନ୍ତ ହୋଇଥିଲେ। 2002ରୁ ସେ ବ୍ୟାଡମିଣ୍ଟନ ଖେଳିବା ଆରମ୍ଭ କରିଥିଲେ। ପ୍ରମୋଦ ଜାତୀୟ ସ୍ତରରେ 30ଟି ସ୍ୱର୍ଣ୍ଣ, 14ଟି ରୌପ୍ୟ ଏବଂ 2ଟି କାଂସ୍ୟ ପଦକ ଜିତିଛନ୍ତି। ସେପଟେ ପାରାଅଲିମ୍ପିକ୍ସରେ ପ୍ରମୋଦଙ୍କର ସଫଳତା ପରେ ଜନ୍ମ ମାଟିରେ ଖୁସିର ମାହୋଲ। ତେବେ ଚିତ୍ର ଖୁସିର ମାହୋଲର ଏ ଚିତ୍ର। ପ୍ରମୋଦ ଭଗତ ଯେତେବେଳେ ସ୍ୱର୍ଣ୍ଣ ଆଣିଛନ୍ତି, ସେତେବେଳେ ଜନ୍ମ ମାଟି ଖୁସି ମନାଉଛି। ବାଣ ଫୁଟାଇ ଅଭିନନ୍ଦନ ଜଣାଇଛନ୍ତି ଏଭଳି ଏକ ବିଜୟ ପାଇଁ ପ୍ରମୋଦ ଭଗତକୁ। ଏକ ସଂଘର୍ଷପୂର୍ଣ୍ଣ ଜୀବନ ଭିତରେ ସେ ଆଗକୁ ବଢ଼ିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ଆଗକୁ ବଢ଼ି ବର୍ତ୍ତମାନ ସମୟରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଅଜୟ ଦାସ, ସିନିୟର ରିପୋର୍ଟର, ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି। ଅଜୟ, କେମିତି ଦେଖୁଛନ୍ତି ପ୍ରମୋଦ ଭଗତଙ୍କର ଏହି ସ୍ୱର୍ଣ୍ଣ ହାସଲକୁ ଏବଂ ଇଏ ଏକ ସ୍ୱର୍ଣ୍ଣିମ ସଫଳତା ମଧ୍ୟ ରଚିଲା ଭାରତର ପାରାଅଲିମ୍ପିକ୍ସର କ୍ରୀଡ଼ା ଇତିହାସରେ?
ଅବିନାଶ, ନିଶ୍ଚିତ ଭାବରେ ବହୁତ ବଡ଼ ଖୁସିର ଦିନ ଓଡ଼ିଶା ପାଇଁ ଏବଂ ଭାରତ ପାଇଁ, କାହିଁକିନା ହକିରେ ଯେତେବେଳେ ବ୍ରୋଞ୍ଜ ପଦକ ଜିତିକି ଓଡ଼ିଆ ପିଲାମାନେ ଫେରୁଥିଲେ, ଆମେ କେତେ ଖୁସି ଥିଲେ। ଆଜି ସ୍ୱର୍ଣ୍ଣ ପଦକ ଏବଂ ଦେଶର ପ୍ରଥମ ବ୍ୟାଡମିଣ୍ଟନ ଖେଳାଳି ହିସାବରେ ଇଏ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ମୋ ସହିତ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମର କୁନି କୁନି ପିଲା ଅଛନ୍ତି। ସମସ୍ତେ ପ୍ରମୋଦର ବିଜୟରେ ଆଜି ଖୁସି ଅଛନ୍ତି। କେମିତି ଖୁସି ଅଛ? ଟିକେ ଭିକ୍ଟ୍ରି ମନାଅ ସମସ୍ତେ। ଏଗେନ୍ ପ୍ରମୋଦ ଆଜି ସ୍ୱର୍ଣ୍ଣ ପଦକ ଜିତିଛନ୍ତି, ଆଉ ଥରେ ଭିକ୍ଟ୍ରି। ତେଣୁ ସମସ୍ତେ ଖେଳ ବନ୍ଦ କରିକି ଖୁସି ଅଛନ୍ତି। ଖାଲି ପଦେ ପଦେ ପଚାରିକି କୋଚ୍ ଯଦି ଯିବା, କେତେ ଖୁସି ଅଛ, ପ୍ରମୋଦ ଆଜି ସ୍ୱର୍ଣ୍ଣ ପଦକ ଜିତିଛନ୍ତି?
ଆମେ ବହୁତ ଖୁସି ଅଛୁ କି ପ୍ରମୋଦ ସ୍ୱର୍ଣ୍ଣ ପଦକ ଜିତିଛନ୍ତି, କାହିଁକି ନା ସିଏ ଆମ ଓଡ଼ିଶାର। ଆମେ ଏତେ ଖୁସି ଅଛୁ ଯେ ଆମେ ଆଉ
ବ୍ୟାଡମିଣ୍ଟନ ଖେଳାଳି, ସେ ଦେଶ ପାଇଁ ଗୌରବ ଆଣିଛନ୍ତି, ରାଜ୍ୟ ପାଇଁ। ତମେ ବି ଭବିଷ୍ୟତରେ ସ୍ୱପ୍ନ ଦେଖୁଛ?
ହଁ, ମୁଁ ଦେଖୁଛି।
ମ୍ୟାଡ଼ାମ୍, ମୁଁ ସିଧାସଳଖ କୋଚ୍ଙ୍କ କତିକି, ମ୍ୟାଡ଼ାମ୍ କତିକି ଆସିବି। ମ୍ୟାଡ଼ାମ୍, ଟିକେ ଏପଟକୁ ଆସନ୍ତୁ। ମ୍ୟାଡ଼ାମ୍, ପ୍ରମୋଦର କ'ଣ ଲିଙ୍କ ରହିଛି? କମଲ ଦାସ ଯିଏ ଆପଣଙ୍କର ଏଠିକାର କୋଚ୍, ସେ ବି କିଛି ସମୟ ପାଇଁ
ଆଜ୍ଞା, ପ୍ରମୋଦକୁ ଆଗ ଇନ୍ସପାୟାର କରିଥିଲେ କମଲ। ପ୍ରମୋଦ ଖେଳୁଥିଲେ, ସେ ବଲାଙ୍ଗୀରରେ ଦେଖା ହେଇଥିଲା ସେମାନେ ତାଙ୍କ ସହିତ। ସିଏ ଆଗ କହିଲେ ଯେ ଆମର ଗୋଟେ ଏମିତି ପାରା ଇଭେଣ୍ଟ ହୁଏ ବ୍ୟାଡମିଣ୍ଟନରେ, ତ why don't you join in that category? ତ କମଲକୁ ହିଁ ସେ ଇନ୍ସପାୟାର, ମାନେ କମଲ ହିଁ ତାଙ୍କୁ ଇନ୍ସପାୟାର କଲେ ଆଉ ସେ ସେଇଥିରେ ଯାଇକି ଆଜି ଯାହା ହଉ ଭଗବାନଙ୍କ ଦୟାରୁ ସେ ଏତେ ଉଞ୍ଚା କୋଟିରେ ଅଛନ୍ତି ଯେ ଆମେ କିଛି
ନିଶ୍ଚିତ ଭାବରେ ଗୋଟେ ଗୌରବ କଥା, ବିଶେଷ କରି ବ୍ୟାଡମିଣ୍ଟନ ଆପଣ ଖେଳାଳି।
ଧନ୍ୟବାଦ ଅଜୟ।